ଯୋଡ଼ା ପୋଲିସକୁ ବଡ଼ ସଫଳତା। ଉଚ୍ଚମାନ ମାଙ୍ଗାନିଜ ସହ ଦୁଇଟି ପିକଅପ୍ ଜବତ, ଚାରି ଅଭିଯୁକ୍ତ ଗିରଫ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ହୁଡ଼ିସାହିରୁ ବେଆଇନ ଭାବେ ଉତ୍ତୋଳନ ହୋଇ ଚାଲାଣ ହେଉଥିବା ଉଚ୍ଚମାନର ମାଙ୍ଗାନିଜ ସହ ଦୁଇଟି ପିକଅପ୍ ଗାଡ଼ି ଏବଂ ଚାରିଜଣ ଖଣି ଚୋରକୁ ଯୋଡ଼ା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଖବର ଜଣାପଡ଼ିଛି। ସୂଚନା ମୁତାବକ, ରବିବାର ମଧ୍ୟରାତ୍ରରେ ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ଟିସ୍କୋ ଲିଜ୍ ଖଣି ହୁଡ଼ିସାହି ନିକଟସ୍ଥ ମହୁଲଗୁଡ଼ାରୁ ବେଆଇନ ଭାବେ ମାଙ୍ଗାନିଜ ଉତ୍ତୋଳନ କରି ସିମେଣ୍ଟ ବ୍ୟାଗ୍ରେ ଭର୍ତ୍ତି କରି ବାହାର ରାଜ୍ୟକୁ ଚାଲାଣ ନିମନ୍ତେ ଯାଉଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଯୋଡ଼ା ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଜୟନାରାୟଣ ଖଣ୍ଡେଇ ସଦଳବଳେ ଯାଇ ଉକ୍ତ ସ୍ଥାନରେ ଚଢ଼ାଉ କରି ପ୍ରାୟ 100 ବସ୍ତା ଉଚ୍ଚମାନର ମାଙ୍ଗାନିଜ ସହ ପାଖାପାଖି 3 ଟନ୍ ମାଙ୍ଗାନିଜ ବୋଝେଇ ଦୁଇଟି ପିକଅପ୍ ଜବତ ସହ ଚାରିଜଣ ଖଣି ଚୋରକୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ଏହି ପିକଅପ୍ ଗାଡ଼ିଗୁଡ଼ିକୁ ଏସ୍କର୍ଟ କରୁଥିବା ଗୋଟିଏ ବାଇକ୍କୁ ମଧ୍ୟ ଯୋଡ଼ା ପୋଲିସ ଜବତ କରିଥିବା ସୂଚନା ମିଳିଛି। ଏହି ଘଟଣାରେ ସମ୍ପୃକ୍ତ ଚାରିଜଣ ଖଣି ଚୋରକୁ ଯୋଡ଼ା ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ହେଲେ ଅନ୍ୟ ଅଭିଯୁକ୍ତମାନଙ୍କୁ ଯୋଡ଼ା ପୋଲିସ ଧରିବାରେ ପ୍ରୟାସ ଜାରି ରଖିଛି। ଏହି ଚାରିଜଣ ଖଣି ଚୋର ହେଲେ ରୁଗୁଡ଼ି ଥାନା ଚୋରମାଲଦା ଅଞ୍ଚଳର ଚାଳକ ଡ୍ରାବିଡ଼ କଚ୍ଛପ, କୁଶଳ କଚ୍ଛପ, ମୁନା ଲୋହାର, ମଙ୍ଗୁଳୁ ମୁଣ୍ଡା। ଜବତ ଦୁଇଟି ଯାକ ଗାଡ଼ି ମାଲିକ ମୟୂରଭଞ୍ଜ ଜିଲ୍ଲା ସଞ୍ଜୟ ସାହୁର ବୋଲି ଜଣାପଡ଼ିଛି। ଗାଡ଼ିରେ କୌଣସି କାଗଜପତ୍ର ନଥିବା ଜଣାପଡ଼ିଛି। ଏହି ଚୋରା କାରବାର ପଛରେ ଏକ ବଡ଼ ଧରଣର ରାକେଟ କାମ କରୁଥିବା ବେଳେ ଯୋଡ଼ା ପୋଲିସ ଅନ୍ୟ ଅଭିଯୁକ୍ତମାନଙ୍କୁ କାବୁ କରିବା ପାଇଁ ପ୍ରୟାସ ଜାରି ରଖିଛି। ତେବେ ସୂଚନାଯୋଗ୍ୟ ଯେ ଏହି ଖଣିଜ ଚୋରା କାରବାରରେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାଠାରୁ ଆରମ୍ଭ ହୋଇ ଯୋଡ଼ା ଦେଇ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଲମ୍ବିଥିବା ଜଣାପଡ଼ିଛି। ଏଥିରେ ଝାଡ଼ଖଣ୍ଡ ନମ୍ବର ଥିବା ଏକ କଳା ରଙ୍ଗର କାର ଯୋଡ଼ା ଥାନାଠାରୁ କିଛି ଦୂରରେ ରହି ପୋଲିସର ଗତିବିଧି ଲକ୍ଷ୍ୟ କରିବା ସହ ଖଣି ମାଫିଆମାନଙ୍କ ସହ ଯୋଗାଯୋଗରେ ରହୁଥିବା ନେଇ ଯୋଡ଼ା ଅଞ୍ଚଳରେ ଏବେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା ଯେ ପୋଲିସ ଖଣିଜ ସମ୍ପଦ ଚୋରି ରୋକ ଲଗାଇବାରେ କେବେ ସଫଳ ହେଉଛି। Report, Odisha voice news.